ସଂକ୍ଷେପରେ ଖବର। ଶନିବାର ଆସିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। 18 ଲକ୍ଷରୁ ଅଧିକ ଯୋଗ୍ୟ ମହିଳାଙ୍କୁ ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ପ୍ରୟାଗରାଜ ମହାକୁମ୍ଭରେ ପୁଣି ଭୟାବହ ଅଗ୍ନିକାଣ୍ଡ। ସେକ୍ଟର 18ର ଶଙ୍କରାଚାର୍ଯ୍ୟ ମାର୍ଗରେ ଅଗ୍ନିକାଣ୍ଡ। ଅନେକ ଟେଣ୍ଟ ପୋଡ଼ି ପାଉଁଶ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଗିରଫ ହେଲେ ମାଲକାନଗିରି ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଓ ଚାରି ସହଯୋଗୀ। 5 ବର୍ଷ ପରେ ଖସିଲା ରେପୋ ରେଟ୍। 6.5%ରୁ 6.25%କୁ ହ୍ରାସ ପାଇଲା ରେପୋ ରେଟ୍। କମିବ ଋଣ ଇଏମ୍ଆଇ। ଜୁଆ ଆଡ୍ଡାରେ ଚଢ଼ାଉ ବେଳେ ପୁଲିସକୁ ମାଡ଼। ରାଇଘର ବ୍ଲକ ଜୋଡେଙ୍ଗା ପଞ୍ଚାୟତ ଖାଡେଙ୍ଗା ଗାଁରେ ଆକ୍ରମଣ। ଆକ୍ରମଣ କରିଥିବା 10 ଯୁବକଙ୍କୁ ଗିରଫ କଲା ପୋଲିସ।